ଚାଲିଛି ବିଶ୍ୱକପ୍ କ୍ରିକେଟ 2023। ଭାରତ ଦ୍ୱାରା ଆୟୋଜିତ ଏହି କ୍ରିକେଟ ମହାକୁମ୍ଭରେ ଦେଖିବାକୁ ମିଳିଛି ଅନେକ ବିପର୍ଯ୍ୟୟ। ଆଫଗାନିସ୍ତାନ ଓ ନେଦରଲାଣ୍ଡ ଭଳି ଛୋଟ ଦଳ ବିଶ୍ୱ କ୍ରିକେଟରେ ଦବଦବା ରଖିଥିବା ବଡ଼ ଦଳକୁ ହରାଇ ସମସ୍ତଙ୍କୁ ଆଚମ୍ବିତ କରିଦେଇଛନ୍ତି। ସେପଟେ ଶ୍ରୀଲଙ୍କା, ପାକିସ୍ତାନ ଓ ଇଂଲଣ୍ଡ ଭଳି ବିଶ୍ୱକପ୍ ଦାବିଦାର ଟିମ୍ଗୁଡ଼ିକ ନୈରାଶ୍ୟଜନକ ପ୍ରଦର୍ଶନ କରି ଅନେକଙ୍କୁ ମର୍ମାହତ କରିଛନ୍ତି। ଖାସ୍ କରି ଗତଥରର ବିଶ୍ୱକପ୍ ବିଜେତା ଇଂଲଣ୍ଡର ଦୁର୍ବଳ ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି। ଇଂଲିଶ ପ୍ଲେୟାରଙ୍କ ଏଭଳି ପ୍ରଭାବଶୂନ୍ୟ ପ୍ରଦର୍ଶନ ପାଇଁ ଇଂଲଣ୍ଡରେ ସେମାନଙ୍କୁ ଶାଣିତ ସମାଲୋଚନା କରାଯାଉଥିବା ବେଳେ ପ୍ଲେୟାରମାନେ ମଧ୍ୟ ନିଜ ନିଜ ଭିତରେ କଜିଆ ଆରମ୍ଭ କରିଦେଲେଣି। ଆଉ ତାରି ଭିତରେ ନିଜ ଆତ୍ମସମ୍ମାନ ରକ୍ଷା କରିବାକୁ ଦଳର ବାମହାତୀ ଫାଷ୍ଟ ବୋଲର ଡେଭିଡ୍ ୱିଲି ସବୁଦିନ ପାଇଁ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ହଁ ଆଜ୍ଞା, ହଠାତ୍ ଏ ଖବର ଆସିବା ପରେ ସ୍ତବ୍ଧ ହୋଇଯାଇଛି କ୍ରିକେଟ ଦୁନିଆ। ଡେଭିଡ୍ ୱିଲି ଏ ବିଶ୍ୱକପ୍ରେ 3ଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ସେହି 3ଟି ମ୍ୟାଚ୍ରେ 5 ୱିକେଟ୍ ନେବା ସହିତ 42 ରନ୍ କରିଛନ୍ତି। ଡେଭିଡ୍ 2015ରେ ଡେବ୍ୟୁ କରିଥିଲେ ଇଂଲଣ୍ଡ ଦଳରୁ। ଏଯାବତ୍ ସେ 70ଟି ଏକଦିବସୀୟ ମ୍ୟାଚ୍ ଖେଳିଥିବା ବେଳେ 43ଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ ସେ ଗୋଟିଏ ହେଲେ ବି ଟେଷ୍ଟ ମ୍ୟାଚ୍ ଖେଳିନାହାନ୍ତି। ଡେଭିଡ୍ ୱିଲି ୱାନ୍ଡେ ଫର୍ମାଟ୍ରେ 94ଟି ୱିକେଟ୍ ନେଇଥିବା ବେଳେ ଟି20 ଫର୍ମାଟ୍ରେ ସେ ଦଖଲ କରିଛନ୍ତି 51ଟି ୱିକେଟ୍। ତେବେ ଡେଭିଡ୍ ୱିଲି ତାଙ୍କ ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ କହିଛନ୍ତି ଯେ ଇଂଲଣ୍ଡର ଖରାପ ପ୍ରଦର୍ଶନ ପାଇଁ ସେ ସନ୍ନ୍ୟାସ ନେଇନାହାନ୍ତି। ମୁଁ କେବେ ବି ଚାହିଁନଥିଲି ଇଂଲଣ୍ଡ କ୍ରିକେଟରେ ଏମିତି ଦିନ ଆସୁ। ମୁଁ କେବଳ ଇଂଲଣ୍ଡ ପକ୍ଷରୁ କ୍ରିକେଟ ଖେଳିବାକୁ ସ୍ୱପ୍ନ ଦେଖୁଥିଲି। ଏବେ ବି ମୁଁ ମୋର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇପାରୁଛି। ତେବେ ବଡ଼ କଥା ହେଲା, ଇଂଲଣ୍ଡ ବର୍ତ୍ତମାନ ବିଶ୍ୱକପ୍ ପଏଣ୍ଟ ତାଲିକାରେ ସବୁଠୁ ତଳେ ଅଛି। ଏଯାଏଁ ଇଂଲଣ୍ଡ 6ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ହାସଲ କରିବାରେ ସକ୍ଷମ ହୋଇଛି। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଠାରୁ 9 ୱିକେଟ୍ରେ ପରାସ୍ତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ବାଂଲାଦେଶକୁ 137 ରନ୍ରେ ହରାଇ ମ୍ୟାଚ୍ ଜିତିଥିଲା। ତୃତୀୟ ମ୍ୟାଚ୍ରେ ଇଂଲଣ୍ଡ ଆଫଗାନିସ୍ତାନ ଠାରୁ 69 ରନ୍ରେ ପରାସ୍ତ ହୋଇଥିଲା। ଚତୁର୍ଥ ମ୍ୟାଚ୍ରେ ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ଠାରୁ 229 ରନ୍ର ବିଶାଳ ସ୍କୋରରେ ହାରିଥିଲା। ପଞ୍ଚମ ମ୍ୟାଚ୍ରେ ଇଂଲଣ୍ଡ ଶ୍ରୀଲଙ୍କା ଠାରୁ 8 ୱିକେଟ୍ରେ ପରାସ୍ତ ହୋଇଥିଲା ଏବଂ ଷଷ୍ଠ ମ୍ୟାଚ୍ରେ ଇଂଲଣ୍ଡ ଭାରତ ଠାରୁ 100 ରନ୍ରେ ପରାସ୍ତ ହୋଇଥିଲା। ଏବେ ଆଗକୁ ଇଂଲଣ୍ଡ ଅଷ୍ଟ୍ରେଲିଆ, ନେଦରଲାଣ୍ଡ ଓ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ବାକି ଅଛି। ତେବେ ବଡ଼ କଥା ହେଲା, ଇଂଲଣ୍ଡ ପୁଣି କମ୍ବ୍ୟାକ୍ କରି ବାକି 3ଟି ମ୍ୟାଚ୍ ଜିତିଲେ ବି ପରବର୍ତ୍ତୀ ପର୍ଯ୍ୟାୟକୁ ଆଉ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ନାହିଁ। କହିବାକୁ ଗଲେ ଚଳିତ ବିଶ୍ୱକପ୍ରୁ ଇଂଲଣ୍ଡ ଏକ ରକମ ବିଦାୟ ନେଇ ସାରିଲାଣି। Bureau report, mobile news 24x7।